49 ନମ୍ବର ଜାତୀୟ ରାଜପଥର ବଣେକଳାଠାରେ ଟ୍ରକକୁ ଧକ୍କା ଦେଲା ଯାତ୍ରୀବାହୀ ବସ୍। ଘଟଣାଟି ଘଟିଛି ମୟୂରଭଞ୍ଜ ଜିଲ୍ଲା ବିଶୋଇ ଥାନା ଅଧୀନସ୍ଥ 49 ନମ୍ବର ଜାତୀୟ ରାଜପଥର ବଣେକଳାଠାରେ। ସୂଚନା ମୁତାବକ, ଆଜି ଶୁକ୍ରବାର ଅପରାହ୍ନ 3ଟା ସମୟରେ ରଞ୍ଜିତା ନାମକ ଏକ ଯାତ୍ରୀବାହୀ ଘରୋଇ ବସ୍ ପାଖାପାଖି 30 ଜଣ ଯାତ୍ରୀଙ୍କୁ ନେଇ ସମ୍ବଲପୁର ବାରିପଦା ଅଭିମୁଖେ ଯାଉଥିବା ସମୟରେ ବସ୍ର କୌଣସି ଯାନ୍ତ୍ରିକ ତ୍ରୁଟି ପାଇଁ ଡ୍ରାଇଭର ଭାରସାମ୍ୟ ହରାଇ ବିଶୋଇ ଥାନା ଅଧୀନସ୍ଥ ବଣେକଳା ନିକଟରେ ଏକ ମାଲ ବୋଝେଇ ଟ୍ରକକୁ ପଛପଟୁ ଧକ୍କା ଦେଇଥିଲା। ଫଳରେ ବସ୍ରେ ଥିବା ପାଖାପାଖି 15 ଜଣ ଯାତ୍ରୀ ଆହତ ହୋଇଥିବା ବେଳେ ସେଥିରୁ କିଛି ମହିଳା ଓ ଶିଶୁ ମଧ୍ୟ ରହିଥିବାର ସୂଚନା ମିଳିଛି ଏବଂ ବସ୍ ଡ୍ରାଇଭର ମଙ୍ଗଲ ମୁର୍ମୁ ମଧ୍ୟ ଗୁରୁତର ଆହତ ହୋଇଥିବା ସୂଚନା ମିଳିଛି। ଘଟଣାସ୍ଥଳରେ ପୋଲିସ ଓ ସ୍ଥାନୀୟ ଲୋକେ ପହଞ୍ଚି ଆହତମାନଙ୍କୁ ଉଦ୍ଧାର କରି ଚିକିତ୍ସା ପାଇଁ 108 ଆମ୍ବୁଲାନ୍ସ ସେବା ଯୋଗେ ମଳଦ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ପଠାଇ ଦେଇଥିବା ଖବର ହସ୍ତଗତ ହୋଇଛି। ବିଶୋଇ ବ୍ଲକରୁ ଆନୱାର ହୁସେନଙ୍କ ରିପୋର୍ଟ, ଗୁଗୁଲି ନ୍ୟୁଜ୍।
ଅଧିକ ଖବର ଜାଣିବା ପାଇଁ ଆମ ଗୁଗୁଲ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।